Welcome to Yuvan's Food. ଆଜି ବନେଇବା ମଷ୍ଟାର୍ଡ଼ ଫିଶ୍ ଫ୍ରାଏ।
ମୁଁ ଏବେ ଗୋଟେ ପ୍ଲେଟ୍ରେ ସୋରିଷ ଆଉ ରସୁଣ ବଟା ନେଇଛି, ସେଥିରେ ଟିକେ ପାଣି ପକେଇଛି। ଏବେ ଏଥିରେ ଆମେ ଲୁଣ ପକେଇବା, ହଳଦୀ, ବେସନ, ଟିକେ ସୋରିଷ ତେଲ, ଅଳ୍ପ ଦହି, ଟିକେ ଧନିଆ ପତ୍ର। ଏବେ ଆମେ ଏସବୁକୁ ମିଶେଇକି ଗୋଟେ ବହଳିଆ ବ୍ୟାଟର୍ ବନେଇଦେବା। ଏଇ ଦେଖନ୍ତୁ, ଆମର ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛକୁ ମୁଁ ଭଲସେ ସେଥିରେ ଗୋଳେଇ ଦେଲି। ଏବେ ଏଇ ମ୍ୟାରିନେଟେଡ଼୍ ମାଛକୁ ଆମେ ଅଧଘଣ୍ଟା ପାଇଁକା ଏମିତି ରଖିଦେବା।
ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ଏ ମ୍ୟାରିନେଟେଡ଼୍ ମାଛକୁ ପକେଇକି ଭଲସେ ଭାଜିବା। ଗୋଟେ ସାଇଡ଼୍ର ଏବେ କଲର୍ ଚେଞ୍ଜ ହେଇଗଲାଣି, ସେପଟ ସାଇଡ଼୍ ଏବେ ଭଲସେ ହେଇଯାଇଛି ଦେଖନ୍ତୁ। ଏବେ ଆମେ ତାକୁ ପଲଟେଇ ଦେଇ ଆର ପଟଟାକୁ ଭଲସେ ଭାଜିବା। ଏଇ ଦେଖନ୍ତୁ, ଆମେ ପଲଟେଇକିନା ଦେଖିବା, ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ କଲର୍ ଆସିଛି। ଆମର ମାଛ ଭଜା ଏବେ ହେଇସାରିଲାଣି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା।
ଏଇ ଦେଖନ୍ତୁ, ଆମର ମାଛ ଭଜା ବହୁତ ହି ବଢ଼ିଆ ଦେଖାଯାଉଛି ନା? ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ, ଖାଇକି ମୋତେ ଜଣେଇବେ କେମିତି ଲାଗିଲା। ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି ଆଉ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହିଁ ଭୁଲନ୍ତୁ ନାହିଁ।